ଟ୍ରାଫିକ୍ ଜାମ୍ ଟିମ୍ ତରଫରୁ ଆମେ କିଛି ଅତିଥି ଦେବ ଭବ ପାଳନ କରିବା। ମଉସା ଆସିଥିଲେ ଆମ ଗାଡ଼ିରେ ଭୁବନେଶ୍ୱରରୁ, ବହୁତ ଦୂରରୁ। ମାଉସୀ ବି ଆସିଥିଲେ ଏ କାଳିଆ ସାଆନ୍ତଙ୍କୁ, ମଣିମାଙ୍କୁ ଦର୍ଶନ କରିବାକୁ। ଯାହା ହଉ, ତାଙ୍କୁ ଗୋଟେ ଭଲ ସେବା ଦିଅନ୍ତୁ ଏଇଭଳିଆ ସମସ୍ତେ। କେମିତି ସେବା ପାଇଲେ ସେ ଆଜ୍ଞା, କେମିତି କ'ଣ ସେବା ପାଇଲେ କହିଦିଅନ୍ତୁ। ଆମ ଟ୍ରାଫିକ୍ ଜାମ୍ ପରିବାର ପିଲାଙ୍କୁ।
ହ୍ୟାଲୋ, ମୁଁ କହିଲି ଏଇ ଅବସରରେ ଟ୍ରାଫିକ୍ ଜାମ୍ ଆଉ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ସହରକୁ ଆମେ ଯାଉଛେ, ଯେଉଁ ଆମେ ଟ୍ରାଫିକ୍ ଜାମ୍ର ସମସ୍ୟାରେ ପଡ଼ୁଛେ, ସେଥିରୁ ଆମେ ସାହାଯ୍ୟ ପାଇବା ପାଇଁ, ଆମେ ନିଜକୁ ସୁଧାରିବା ପାଇଁ ଟ୍ରାଫିକ୍ ଜାମ୍ ପୂର୍ବରୁ ଆମେ ଗାଡ଼ି କଣ୍ଟ୍ରୋଲ କରିବା, ଜନତାକୁ ଦେଖିବା, ତା ପୂର୍ବରୁ କିଛି ଗାଡ଼ି ଦୂରତାରେ ବ୍ୟାକ୍ କରି ରଖିବା। ଏମିତି ହେଲେ ଆଉ କ'ଣ ହେବ, ଟ୍ରାଫିକ୍ ଜାମ୍ ହେବ ନାହିଁ, ଜନସାଧାରଣ ସୁସ୍ଥରେ ଯାଇପାରିବେ ଓ ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସୁଯୋଗ ପାଇପାରିବେ।
ମାଉସୀ ଟିକେ କହୁଛନ୍ତି।
ଆମେ ଏଇ ଟ୍ରାଫିକ୍
ଆପଣ କେମିତି ସର୍ଭିସ୍ ପାଇଲେ ଆମ କ୍ୟାବ୍ ଗାଡ଼ିରୁ?
ଆମେ ଏଇ କ୍ୟାବ୍ ଗାଡ଼ିରୁ ସର୍ଭିସ୍ ପାଇଲୁ। ଏତେ ସୁନ୍ଦର ଭାବରେ ଆମକୁ ଆଣିଲେ, ଏତେ ଭଲ ଜିନିଷ ଆମକୁ ଜଣେଇଲେ ଟ୍ରାଫିକ୍ ବିଷୟରେ। ଆମେ ସେଇଥିରୁ ମାନେ ଉପକୃତ ହେଲୁ ଯେ ଏ ଟ୍ରାଫିକ୍ ଆମ ପାଇଁ ନିରାପତ୍ତା ଆଉ ସୁସ୍ଥ ପରିବେଶ ନେଇକି ଆମକୁ ଆଣିକି ଛାଡ଼ିଲେ। ଆମେ ଆସିଲୁ, ଆମ ମନ ଏତେ ଖୁସିରେ ଭରପୁର ହେଇଗଲା। କାଳିଆ ସାଆନ୍ତକୁ ଦେଖିବା ପାଇଁ ଏତେ ଲୋକଙ୍କ ଭିଡ଼ରେ ବି ଆଣିଲେ, ଆମ ମନ ଆନନ୍ଦରେ ପୁରି ଉଠିଲା। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।